ଏଇଟା କାମୁଡି ଦେଲା ମାନେ ବିଷାକ୍ତ ହେଇଯିବ।
ବିଷାକ୍ତ ହେଇଯିବ ନା?
ବୁଢା ଆଙ୍ଗୁଳି ଖୋଲିଲା ମାନେ ସେ ଧରି ନେଇ ଚାଲିଯିବ।
ହଁ। ଆଜି ମୁଁ ଆସିକି ପହଞ୍ଚିଛି ବାରିକପୁର ହାଟ। ଦେଖିପାରୁଥିବେ ପଛପଟେ ଆମର ବାରିକପୁର ହାଟ, ମାଛ ହାଟ ଦେଖିପାରୁଥିବେ। ମାଡ଼ି ଆସ ବାରିକପୁର, ବାରିକପୁର ଲାଗିଲା ଶସ୍ତା, ଲାଗିଲା ଶସ୍ତା, ଲାଗିଲା ଶସ୍ତା। ମଉସା, କଙ୍କଡ଼ା କି ରେଟ୍ ଅଛି?
550।
550 ଟଙ୍କା ଅଛି। ସବୁ ବଞ୍ଚିଛନ୍ତି, ଦେଖିପାରୁଥିବେ କଙ୍କଡ଼ା ଏଠି ସବୁ ବନ୍ଧା ହେଇକି ଅଛି। କଙ୍କଡ଼ାଟା କୋଉଠୁ ଆଣିଲେ ଧରିକି? ପୁରା ସମୁଦ୍ର। ବଡ ବଡ କଙ୍କଡ଼ା ବି, ଗୋଟେ ବଡ କଙ୍କଡ଼ାଟେ ଅଛି। କଙ୍କଡ଼ା କି ରେଟ୍ ଅଛି? 400 ଟଙ୍କା। ଦେଖିପାରୁଥିବେ ଏଠି ଟିକେ କମ ରେଟ୍ ଅଛି। ଏପଟେ ଦେଖନ୍ତୁ କେତେ କଙ୍କଡ଼ା ଅଛି। ବାରିକପୁର ହାଟରେ ବଞ୍ଚିଲା କଙ୍କଡ଼ା ମିଳୁଛି, ତ ଆସିକି ନେଇକି ଯାଆନ୍ତୁ।
ସେଇଟା ଅଧିକା, ଏଇଟା ଆମର ଗଲା ଅଧିକା। ସେଟା ବଟିକି ଏଟା ନେଇ ଖାଇପାରିବ ନା କି?
ମୁଁ ବାରିକପୁର ହାଟରେ ଆସି ପହଞ୍ଚିଛି କଙ୍କଡ଼ା ମାର୍କେଟରେ। ବଡ ବଡ କଙ୍କଡ଼ା ଅଛନ୍ତି, ସାଇଜ ଭଲ ଅଛି। ମଉସା, କଙ୍କଡ଼ା କେମିତି ରେଟ୍ ଅଛି?
କଙ୍କଡ଼ା 550 ଅଛି।
ଆଉ ଛୋଟ ବଡ ସବୁ ମିଶିକି କେମିତି କଣ?
ଛୋଟ 400 ଅଛି, ଗୋଟେ 350 ଅଛି।
କୋଉଟା ଆପଣ ଆସୁଛନ୍ତି?
ଆସୁଛୁ ଆମେ ଅଟାସପୁରରୁ।
ଅଟାସପୁରରୁ ଆସୁଛନ୍ତି। ତ କଙ୍କଡ଼ାଟା ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଆଉ ସବୁ ବଞ୍ଚିଛନ୍ତି।
ସୁନ୍ଦର ଲାଗୁଛି, ବହୁତ ତ କଷ୍ଟ ଲାଗୁଛି, ହାତ ଗଳେଇ ସମୁଦ୍ରରୁ ଧରା ହଉଛି ଜଙ୍ଗଲ ଭିତରୁ।
ଏତେ କଷ୍ଟ ନା?
ହଁ, ସେ କଷ୍ଟ ବୋଲି ଧାରଣା ବାହାରେ।
ଆଚ୍ଛା, ଗୋଟେ କଙ୍କଡ଼ା ଦେଖେଇଲେ, ବଡ କଙ୍କଡ଼ା ଗୋଟେ ହାତରେ ଧରି।
ବଡ କଙ୍କଡା ଦେଖଉଛି ହାତରେ ଧରିକିରି।
ହାତରେ ଧରି ଦେଖିଲେ ଆମେ ଜାଣିପାରିବୁ ସତରେ।
ଏଇଟା କାମୁଡି ଦେଲା ମାନେ ବିଷାକ୍ତ ହେଇଯିବ।
ବିଷାକ୍ତ ହେଇଯିବ ନା?
ହଁ।
ଆଉ ବଡ କଙ୍କଡ଼ାଟା ଆଉ ଧରିବା ଟେକ୍ନିକ ଅଛି ଦେଖୁନ।
ହଁ।
ବୁଢା ଆଙ୍ଗୁଳି ଖୋଲି ପାରୁନି ନୁହଁ କି?
ହଁ। ବୁଢା ଆଙ୍ଗୁଳି ଖୋଲିଲା ମାନେ ସେ ଧରି ନେଇ ଚାଲିଯିବ।
ହଁ, ବୁଢା ଆଙ୍ଗୁଳିଟା ଯିବ ଆଉ।
ଯିବ।
ନା, ଦୁଃଖ।
ଭାଇ ସିନା ସୁବିଧା ଖୋଜୁଛନ୍ତି, ସୁବିଧାରେ ଖୋଜୁଛନ୍ତି, ଆମେ ତ ସୁବିଧାରେ ତ ଦଉନାହୁଁ ନା, ଆମେ ତ ପାଉନାହୁଁ। ଆଉ ତ ନଦୀ ବି ନାଳ ଧରିକିରି ଖୋଜି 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 ବହୁତ କଷ୍ଟ ଲାଗୁଛି।
ବହୁତ କଷ୍ଟ। ହଁ, ଲୋକ ସୁବିଧାରେ ଖୋଜିଲେ କେମିତି ମିଳିବ?
ଖରାର ଲୋକ ସୁବିଧା ଖୋଜିଲେ କଣ କୋଉଠୁ ଆମେ ପାଇବା? ଆମେ ତ ପାଉନେ।
ହଁ, କେମିତି ସକାଳେ ରାତିରୁ ଯାଉଛନ୍ତି ନା କେମିତି ଯାଉଛନ୍ତି ସମୁଦ୍ରକୁ?
ସମୁଦ୍ରକୁ ଆମେ ଯାଉଛେ, ସାଇକେଲ ଯାଉଛେ, ଚାଲିକିରି ଯାଉଛେ। ଦୂର ବାଟ ହେଲେ ସାଇକେଲରେ ଯିବା, ପାଖ ବାଟ ହେଲେ ସମୁଦ୍ରରେ ଚାଲିକିରି ଯିବା।
ଏତେ ସାରା ଯୋଉ କଙ୍କଡା ଧରିଲେ, ଆପଣଙ୍କୁ କେତେ ସମୟ ଲାଗିଲା ସମୁଦ୍ର ଭିତରେ ଧରିବା ପାଇଁ?
ସମୁଦ୍ର ଭିତରେ ସମୟ ପାଇଲେ ମାନେ 5 କିଲୋ ଧରାଯିବ, ସମୟ ପାଇଲେ ଅଧ କିଲୋ ବି ଧରା ପଡିବନି। ଆଜି ଏ ଜାଗାରେ ମିଳୁଛି, କାଲି ସେ ଜାଗା ମିଳିବନି, ଅଲଗା ଜାଗା ଧରତେ ହବ। 15 କିଲୋ 20 କିଲୋମିଟର ଦୂରକୁ ଯାଇତେ ହବ।
କେତେ ସମୟ ଲାଗିବ ପାଖାପାଖି? ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା?
3 ଘଣ୍ଟା ଲାଗିବ।
3 ଘଣ୍ଟା ଲାଗିବ ନା? ସମୁଦ୍ର ଭିତରେ ତ ପାଣିର ବ୍ୟବସ୍ଥା କିଛି ନଥିବ, କେମିତି କଣ ସବୁ ପାଣି ଫାଣି ନେଇକି ଯାଉଛନ୍ତି?
ପାଣି ଆମେ ପିଠିରେ ବାନ୍ଧିକିରି ନେଇ ଯାଉଛେ ପାଣି ବୋତଲ। ଖାଇବା ପାଇଁ ନେଇ ଯାଉଛେ, ମାନେ ଜରି ପଲିଥିନରେ ଗୁଡେଇ।
କଷ୍ଟ, ଏତେ କଷ୍ଟ ଯେ ମାନେ ବିଶ୍ୱାସ କରି ହଉନି, ଧାରଣା ବାହିରେ। ହଁ, ପ୍ରବଳ କଷ୍ଟ। ଦେଖିପାରୁଥିବେ ମଉସା ସବୁ କେତେ ବାଟରୁ ସାଇକେଲ ଚଢିକି ଆସୁଛନ୍ତି, ତାଙ୍କ ସାଇକେଲ ସବୁ ପାଖରେ ଛିଡା ହେଇଛି। ଆଉ ଏତେ କଙ୍କଡା, ଭଲ ତାଜା କଙ୍କଡା।
25-30 କିଲୋମିଟର ଦୂରରୁ ଆମେ ଆସୁଛେ ସାଇକେଲ ରନିଂ କରି।
25-30 କିଲୋମିଟର ଦୂର ନା?
ରାତି 3:30ରୁ ଆସି ବାରିକପୁର ହାଟ ଧରିବାକୁ ରାତି ପାଇଯାଉଛି।
ହଁ, ପ୍ରବଳ କଷ୍ଟ, ସାଇକେଲ ଧରିକି ଏତେ ବାଟରୁ ଆସୁଛନ୍ତି। ଦେଖିପାରୁଥିବେ କଙ୍କଡ଼ାର ମୂଲ୍ୟ ସେଇ ହିସାବରେ ଠିକ ଠାକ ଅଛି ମୋ ମତରେ, କାହିଁକିନା ଏତେ ପରିଶ୍ରମରେ ଯଦି ଫଳଟା ନ ମିଳିବ, ତେଣୁକରି ଜଣେ କଙ୍କଡ଼ା ଧରତେ କଣ ପାଇଁ ଯିବ ନା କଣ ମଉସା?
ହଁ। ନିଅ, ଗୋଟେ ନିଅ।
ଦେଖିଲେ ମଉସା ତାଙ୍କର ଯେମିତି କହିଲେ ତାଙ୍କ ଦୁଃଖ କାହାଣୀ, ସମୁଦ୍ର ଭିତରେ ଏତେ ବାଟ ଯାଇକି ଏତେ ପରିଶ୍ରମ କରିକି ସାଇକେଲ ଚଢିକି ଅଟାସପୁରରୁ ବାରିପୁର ଆସି ପହଞ୍ଚିବା ପାଖାପାଖି କେତେ କିଲୋମିଟର, ଯୋଉ ଭାଇମାନେ ଦେଖୁଛ ସେମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ବହୁତ ମାତ୍ରାରେ ସେୟାର କରି ଲାଇକ୍ କମେଣ୍ଟ କରନ୍ତୁ। ଆଉ କଙ୍କଡ଼ାର ଉପଯୁକ୍ତ ପ୍ରାଇସ୍ ଦେଇକିନା କଙ୍କଡ଼ା ନେଇକି ଖାଆନ୍ତୁ, ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। ହଁ, କୋଉଠି ମିଳୁଛି? ବାରିକପୁର ହାଟ। ଆଉ କଣ ମଉସା?
ହଁ।
ଆଉ ଜଣେ ଭାଇ ଆମର ଏଇଠି ଅଛନ୍ତି, କଙ୍କଡ଼ା ବିକୁଛନ୍ତି। ତ ଚାଲନ୍ତୁ ପଚାରି ବୁଝିବା କେମିତି କଣ ରେଟ୍ ଆଉ ସେ ଭାଇ କୋଉଠୁ ଆସୁଛନ୍ତି। ଭାଇ, କଙ୍କଡ଼ା ରେଟ୍ କେମିତି ଅଛି?
400 ଅଛି।
400? କୋଉଟା 400? ଏଇଟା ନା?
ହଁ।
ଏଇଟା କେତେ ଅଛି? ଏଇଟା କେତେ ଅଛି? ଦେଖିପାରୁଥିବେ ତିନି ତିନି ପ୍ରକାର ଭେରାଇଟି କଙ୍କଡ଼ା ରହିଛି, ଛୋଟରୁ ବଡ଼ କ୍ରମରେ। ଆଉ ଆପଣ କୋଉଠୁ ଆସୁଛନ୍ତି? କୋଉ ଜାଗାରୁ ଆସୁଛନ୍ତି? ଶ୍ରୀଜଙ୍ଗରୁ। ପାଖାପାଖି ବହୁତ ବାଟ ନୁହଁ କି? 15-20 କିଲୋମିଟର ହବ। ଶ୍ରୀଜଙ୍ଗରୁ ଆସିକି ବାରିକପୁରରେ କଙ୍କଡ଼ା ବିକୁଛନ୍ତି। ଆଉ ଦେଖିପାରୁଥିବେ କଙ୍କଡ଼ା ସବୁ ନିଜେ ଧରୁଛନ୍ତି ଆପଣ ହାତରେ?
ବଡ ଦବ।
ଅଧ କିଲୋରୁ ଟିକେ କମ ହବ ଆଉ। ହଁ, ଦେଖିପାରୁଥିବେ କେତେ ବଡ଼ କଙ୍କଡ଼ା ରେ ବାବା, ମିଶି କାଟି ପୁରା ମାରିଦବ। ସବୁ ଅଟାସପୁର କଙ୍କଡ଼ା ନା? ଆରେ ତାଜା ତାଜା ଆଉ ବଡ଼ ବଡ଼ ବି ଅଛି। ତାକୁ କାମୁଡ଼ି ତା ବିଳ କରିଦେଇଛନ୍ତି। କଙ୍କଡ଼ା କଙ୍କଡ଼ା ଭିତରେ ଯୁଦ୍ଧ।
ଦେଖିପାରୁଥିବେ ଭାଇଙ୍କର କଙ୍କଡ଼ା ଧରିବା ଟେକ୍ନିକ୍ କେତେ ବଢ଼ିଆ ଯେ କଙ୍କଡ଼ା ଗୋଡ଼ ଖୋଲି ପାରୁନି, ବୁଢ଼ା ଆଙ୍ଗୁଳି ପୁରା ଚାପିକି ରଖୁଛନ୍ତି। ଲୋ ବାବା, ସେ ପଳେଇବ। ସେଇଟା ବଡ଼ ଦିଅ, ବଡ଼ ଦିଅ। ହଁ, ବଡ଼ ବଡ଼ ସବୁ ବାଛିକି ଦିଅ। ଆସନ୍ତୁ, କଙ୍କଡ଼ା ନିଜ ହିସାବରେ ବାଛିକି ନିଅନ୍ତୁ, କିଛି ଅସୁବିଧା ନାହିଁ। ଯୋଉଟା କହିବେ ସେଇଟା ଦିଆଯିବ। ଲାଗିଲା ଶସ୍ତା, ସବୁ ପ୍ରକାରର ମିଳୁଛି। କଙ୍କଡ଼ା ଜାଲରୁ ଚାଲିକି ପଳେଇ ଯାଉଛି। ନାଇଁ, ଏତେ ଚତୁର କଙ୍କଡ଼ା, ଭାରି ଚତୁର।
ମାଇକ ଗୁଡ଼ାକ। କିଲୋ 300, କିଲୋ 300।
ଦେଖିପାରୁଥିବେ, କହନ୍ତି ବାରିକପୁର ହାଟରେ ଦଣ୍ଡି ମାରନ୍ତି ବୋଲି, କିନ୍ତୁ ଦଣ୍ଡି ସାମ୍ନାରେ କ୍ୟାମେରା ପଡ଼ିଛି, କୌଣସି ଦଣ୍ଡି ମରାଯାଉ ନାହିଁ। ସବୁ କିଛି କ୍ୟାମେରା ସାମ୍ନାରେ ହେଉଛି, ଦେଖିପାରୁଥିବେ।